ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ମଣ୍ଡଳ ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଓରଫ ଅନି ନନାଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ ଅଭିଯାନରେ ଅମୃତ କଳସରେ ଘର ଘର ବୁଲି ମାଟି ସଂଗ୍ରହ କରାଯାଇଥିଲା। ବିରାଟ ଶୋଭାଯାତ୍ରାରେ ଅମୃତ କଳସରେ ମୃତ୍ତିକା ସଂଗ୍ରହ ନିମନ୍ତେ କହ୍ନେଇବିନ୍ଧା ପଞ୍ଚାୟତରେ କାଞ୍ଚପଡ଼ା ପଞ୍ଚାୟତ, ଅଣ୍ଡରାଇ ପଞ୍ଚାୟତ, ପୁରୁଷୋତ୍ତମପୁର ପଞ୍ଚାୟତ ଅତିକ୍ରମ କରି ଅବଜୁଣା ପଞ୍ଚାୟତରେ ଶେଷ ହୋଇଥିଲା। ମୋ ମାଟି ମୋ ଦେଶ ଅଭିଯାନରେ ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା, ବିଜେପି ରାଜ୍ୟ ସମ୍ପାଦକ ତଥା ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବନେତା ନୀଳମାଧବ ପଣ୍ଡା, ବାଲିଖଣ୍ଡ ଜୋନ୍ର ମଣ୍ଡଳ ସଭାପତି ପ୍ରଦୀପ ରାୟ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଭାରତୀ ମଲ୍ଲିକ, ବରିଷ୍ଠ ନେତା ଅଜୟ କୁମାର ପଣ୍ଡା, ଅଣ୍ଡାରାଇ ପଞ୍ଚାୟତର ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ପୂର୍ବତନ ସମିତି ସଭ୍ୟ ସାମନ୍ତ ମହାପାତ୍ର, ପୂର୍ବତନ ସରପଞ୍ଚ ଦୀପକ ଖିଲାର, ଅବଜୁଣା ସରପଞ୍ଚ ଲକ୍ଷ୍ମୀଧର ବଳଙ୍କ ସମେତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେପି କର୍ମକର୍ତ୍ତାଙ୍କ ସମେତ ବାଲିଖଣ୍ଡ ମଣ୍ଡଳର ସମସ୍ତ ପଞ୍ଚାୟତର ପ୍ରତିନିଧି, ପଦାଧିକାରୀ ଓ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ପ୍ରତି ପଞ୍ଚାୟତରେ ଉକ୍ତ ଶୋଭାଯାତ୍ରାକୁ ମହିଳାମାନେ ସ୍ୱାଗତ କରିବା ସହିତ ଅମୃତ କଳସରେ ମୃତ୍ତିକା ପ୍ରଦାନ କରୁଥିଲେ। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।